ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଭାରତୀୟ ନୌସେନାର ମିଗ-୨୯କେ ଫାଇଟର ଜେଟ୍ର ରାଡାର କଣ୍ଟ୍ରୋଭର୍ସି ଏବଂ ଭାରତୀୟ ସଶସ୍ତ୍ର ବାହିନୀ ପାଇଁ କିଣାଯାଇଥିବା ଅସ୍ତ୍ରଶସ୍ତ୍ରର ଡିଫେନ୍ସ ଡିଲ୍ ଉପରେ ଡିସ୍କସ୍ କରିବା। ଗତ କିଛି ଦିନ ତଳେ ବହୁତ ବଡ଼ ଏବଂ ସିରିୟସ୍ ଅପଡେଟ୍ ସାମ୍ନାକୁ ଆସିଥିଲା। ଏଥିରେ ରୁଷିଆନ ଡିଫେନ୍ସ ସିଷ୍ଟମ ଉପରେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରାଯାଇଥିଲା। ଏକ ହାଇ ପ୍ରୋଫାଇଲ ଡାଟା ଲିକ୍ ମୁତାବକ, ଭାରତୀୟ ନୌସେନାର ମିଗ-୨୯କେ କ୍ୟାରିୟର ବେସ୍ ଫାଇଟର ଜେଟ୍ରେ ଲାଗିଥିବା ଜୁକ୍ ଏମି ରାଡାର ନିଜର ଦକ୍ଷତା ହିସାବରେ କାମ କରିପାରୁନାହିଁ। ଏହି ଖୁଲାସା ସେତେବେଳେ ଆସିଛି, ଯେତେବେଳେ ରୁଷିଆନ କମ୍ପାନୀ ରୋଷ୍ଟେକକୁ ହ୍ୟାକରଙ୍କ ଦ୍ୱାରା ହ୍ୟାକ୍ କରାଯାଇଥିଲା। ଏହି ଡକୁମେଣ୍ଟ ମୁତାବକ, ଜୁକ୍ ଏମି ରାଡାର ଭାରତୀୟ ଜଳବାୟୁ, ଭାରତୀୟ ସାମୁଦ୍ରିକ ପରିବେଶ, ଅତି ଲୁଣିଆ ଜଳବାୟୁ ଏବଂ 40 ଡିଗ୍ରୀ ପ୍ଲସ୍ ତାପମାତ୍ରାରେ ଆଶାନୁରୂପ ପରଫରମାନ୍ସ ଠାରୁ ହାରାହାରି 40% କମ୍ ପରଫରମାନ୍ସ ଡେଲିଭର କରୁଛି। ତେଣୁ ରାଡାରର ଡିଟେକ୍ସନ ରେଞ୍ଜ, ରିଲାଇବିଲିଟି ଏବଂ ଓଭରଅଲ୍ ପରଫରମାନ୍ସ ଓରିଜିନାଲ ନିର୍ମାତାଙ୍କ ଦାବା ଠାରୁ ବହୁତ ତଳକୁ ଚାଲିଯାଇଛି। ସବୁଠାରୁ ଚିନ୍ତାଜନକ ବିଷୟ ହେଲା, ମିଗ-୨୯ର ସର୍ଭିସ ଆଭେଲେବିଲିଟି ରେଟ୍ ବର୍ତ୍ତମାନ କେବଳ 60% ରହିଛି, ଯାହାକି ଯେକୌଣସି ବିମାନବାହକ ଯୁଦ୍ଧପୋତ ପାଇଁ ଭାରି ବିଡମ୍ବନାର କାରଣ ଅଟେ। ବର୍ତ୍ତମାନ ସମୟରେ ଭାରତୀୟ ନୌସେନାରେ 40ରୁ 45ଟି ମିଗ-୨୯କେ ଲଢ଼େଇ ବିମାନ ସେବାରେ ରହିଛି, ଯାହାକି ଆଇଏନ୍ଏସ୍ ବିକ୍ରାନ୍ତ ଏବଂ ଆଇଏନ୍ଏସ୍ ବିକ୍ରମାଦିତ୍ୟ ବିମାନବାହକ ଯୁଦ୍ଧପୋତରୁ ଅପରେଟ୍ ହୋଇଥାଏ। ଏହି ରାଡାର ଓରିଜିନାଲି 200 କିଲୋମିଟର ପର୍ଯ୍ୟନ୍ତ ଡିଟେକ୍ସନ ରେଞ୍ଜ ପ୍ରୋଭାଇଡ କରିଥାଏ। ଏହାଛଡ଼ା ମଲ୍ଟିପଲ ଟାର୍ଗେଟ ଟ୍ରାକିଂ କାପାବିଲିଟି ଏବଂ ଫୁଲ୍ ମଲ୍ଟି ରୋଲ୍ ଅପରେସନ ପାଇଁ ଜଣାଯାଏ। କିନ୍ତୁ ଲିକ୍ ରିପୋର୍ଟରେ ସଫା ମେନସନ କରାଯାଇଛି ଯେ ଏହି ରାଡାର ଓଭରହିଟିଂ ଏବଂ ସାଂଘାତିକ ସଫ୍ଟୱେୟାର ଅସ୍ଥିରତାର ସମ୍ମୁଖୀନ ହେଉଛି। ରୁଷିଆନ ଟ୍ରାଏଲରେ ଏହାର ସର୍ଭିସ ଆଭେଲେବିଲିଟି ରେଟ୍କୁ 90% ଦେଖାଯାଇଥିଲା, କିନ୍ତୁ ଇଣ୍ଡିଆନ କଣ୍ଡିସନରେ 62% ତଳକୁ ଚାଲିଯାଇଛି। ଏହି ଲିକ୍ ପରେ ଆଉ ଏକ ସକିଂ ମାମଲା ସାମ୍ନାକୁ ଆସିଥିଲା। ତାହା ହେଲା, ଏହି ଚୁକ୍ତିକୁ ସୁରକ୍ଷିତ କରିବା ପାଇଁ ପରଫରମାନ୍ସ ଡାଟାକୁ ଛେଡ଼ଛାଡ଼ କରାଯାଇଥିଲା ଏବଂ ଏହି ରାଡାରର ଟ୍ରପିକାଲ କଣ୍ଡିସନ ପରଫରମାନ୍ସକୁ ଲ୍ୟାବ୍ ଟେଷ୍ଟରେ ଇଗ୍ନୋର କରାଯାଇଥିଲା। ତଥାପି ରୁଷିଆ ତରଫରୁ ଅଫିସିଆଲି ଏହାକୁ ନେଇ ଅସ୍ୱୀକାର କରାଯାଉଛି। କିନ୍ତୁ ଭାରତୀୟ ନୌସେନାର ଇଣ୍ଟରନାଲ ଅଡିଟରେ ଅନେକ ସମସ୍ୟା ସାମ୍ନାକୁ ଆସିଥିଲା ଏବଂ ତାଙ୍କୁ କନଫର୍ମ ମଧ୍ୟ କରାଯାଇଥିଲା। ଏହାପରେ 500 କୋଟିର ୱାରେଣ୍ଟି କ୍ଲେମ୍ ମଧ୍ୟ ଆକ୍ଟିଭେଟ୍ କରାଯାଇଥିଲା। ରଣନୈତିକ ଦୃଷ୍ଟିକୋଣରୁ ଯଦି ଦେଖାଯିବ, ତେବେ ବର୍ତ୍ତମାନ ନୌସେନାରେ କେବଳ 40ରୁ 45ଟି ମିଗ-୨୯କେ ବିମାନ ରହିଛି। ଯଦି ଏହାର ରାଡାର ରିଲାଏବଲ ହେବ ନାହିଁ, ତେବେ ବିଭିଆର୍ ଏନଗେଜମେଣ୍ଟରେ ଶତ୍ରୁ ଦେଶର ଲଢ଼େଇ ବିମାନ ସାମ୍ନାରେ କୌଣସି କାମରେ ଆସିବ ନାହିଁ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ଆମ ଭାରତ ଗତକାଲି ଏକ ଡିଫେନ୍ସ ଡିଲ୍ ସ୍ୱାକ୍ଷର କରିଛି। ଏହି ଚୁକ୍ତିର ମୂଲ୍ୟ 4666 କୋଟି। ଏଥିରେ 4.25 ଲକ୍ଷର ନୂଆ ସିକ୍ୟୁବି କାର୍ବାଇନ୍ ଏବଂ ଭାରତୀୟ ନୌସେନା ପାଇଁ ଖତରନାକ ହେଭି ୱେଟ୍ ଟର୍ପିଡୋ କିଣାଯିବ। ଏହା କେବଳ ଅସ୍ତ୍ର କିଣିବା ପ୍ରକ୍ରିୟା ନୁହେଁ, ବରଂ ଆଗାମୀ ଯୁଦ୍ଧର ପ୍ରସ୍ତୁତି ଅଟେ। ଭାରତୀୟ ସ୍ଥଳସେନା କ୍ଲୋଜ କମ୍ବାଟରେ ଭାରି ସମସ୍ୟାର ସମ୍ମୁଖୀନ ହେଉଥିଲା। ପୁରୁଣା ଇନସାସକୁ ଆପଣମାନେ ସମସ୍ତେ ଭଲ ଭାବେ ଜାଣନ୍ତି। ଅନ୍ୟପଟେ ଭାରତୀୟ ନୌସେନା ନିକଟରେ କଲବରୀ କ୍ଲାସ ସବମରିନ୍ ପାଇଁ ନୂଆ ଏବଂ ମଡର୍ଣ୍ଣ ଟର୍ପିଡୋ ଉପଲବ୍ଧ ନଥିଲା। କିନ୍ତୁ ରକ୍ଷା ମନ୍ତ୍ରଣାଳୟ ଗତକାଲି ବହୁତ ବଡ଼ ପଦକ୍ଷେପ ନେଇଥିଲା। ସିକ୍ୟୁବି କାର୍ବାଇନ୍ ଅର୍ଥାତ୍ କ୍ଲୋଜ କ୍ୱାର୍ଟର ବ୍ୟାଟେଲ କାର୍ବାଇନ୍ର 4.25 ଲକ୍ଷ ୟୁନିଟ୍ କିଣାଯିବ। ଏହାର କଣ୍ଟ୍ରାକ୍ଟ ମୂଲ୍ୟ 2770 କୋଟି। ଏଥିରେ ଦୁଇଟି ଭାରତୀୟ କମ୍ପାନୀ ସାମିଲ ରହିଛନ୍ତି। ସେମାନେ ହେଲେ ଭାରତ ଫୋର୍ଜ ଲିମିଟେଡ୍ ଏବଂ ପିଏଲ୍ଆର୍ ସିଷ୍ଟମ ପ୍ରାଇଭେଟ ଲିମିଟେଡ୍। ଏହି ସିକ୍ୟୁବି କାର୍ବାଇନ୍କୁ ଭାରତୀୟ ସ୍ଥଳସେନା ଏବଂ ଭାରତୀୟ ନୌସେନାକୁ ହସ୍ତଗତ କରାଯିବ। ସବୁଠାରୁ ଖାସ୍ ତଥ୍ୟ ହେଲା, ଏହାର compact design, high rate of fire ଏବଂ କ୍ଲୋଜ କ୍ୱାର୍ଟର କମ୍ବାଟରେ ଭାରି ଘାତକ ଅଟେ। ଏହାର ବ୍ୟବହାର ଅର୍ବାନ ୱାରଫେୟାର ଏବଂ କାଉଣ୍ଟର ଟେରର ଅପରେସନରେ କରାଯିବ। ଅନ୍ୟପଟେ ଭାରତୀୟ ନୌସେନାକୁ ମିଳିବ 48ଟି ହେଭି ୱେଟ୍ ଟର୍ପିଡୋ। ଏହି କଣ୍ଟ୍ରାକ୍ଟର ମୂଲ୍ୟ 1896 କୋଟି। ଏହାର ମୁଖ୍ୟ ସପ୍ଲାୟର ହେବ ୱାସ୍ ସବମରିନ୍ ସିଷ୍ଟମ ଇଟାଲୀ। ଏହି ଟର୍ପିଡୋକୁ କଲବରୀ କ୍ଲାସ ସବମରିନରେ ଖଞ୍ଜାଯିବ। ଏହାର ଡେଲିଭରି ଟାଇମଲାଇନ ବିଷୟରେ ଯଦି କୁହାଯିବ, ତେବେ ଆରମ୍ଭ ହେବ 2028ରୁ ଏବଂ 2030 ସୁଦ୍ଧା ସମସ୍ତ ଯାକ ଅସ୍ତ୍ର ମିଳିଯିବ। ଆମ ଭାରତ ଫାଇନାନ୍ସିଆଲ ଇୟର 2025-26ରେ ବର୍ତ୍ତମାନ ସୁଦ୍ଧା 1,82,492 କୋଟିର ଡିଫେନ୍ସ କ୍ୟାପିଟାଲ କଣ୍ଟ୍ରାକ୍ଟ ସାଇନ୍ କରିଛି। ଅର୍ଥାତ୍ ଭାରତର ମଡର୍ଣ୍ଣାଇଜେସନ ପ୍ରୋଗ୍ରାମ ଫୁଲ ସ୍ପିଡରେ ଆଗେଇ ଚାଲିଛି। ବର୍ତ୍ତମାନ ଭାରତ ସ୍ୱଦେଶୀ ନିର୍ମାଣକୁ ପ୍ରାଧାନ୍ୟ ଦେଉଛି। ପ୍ରାଇଭେଟ ସେକ୍ଟର କମ୍ପାନୀର ଡୋମିନାନ୍ସ ଲଗାତାର ବୃଦ୍ଧି ହେଉଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆପଣ ଭାରତର ଆତ୍ମନିର୍ଭର ପଦକ୍ଷେପରେ କେତେ ଦୂର ସନ୍ତୁଷ୍ଟ ଅଟନ୍ତି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.